ଧରାପଡ଼ିଲେ 5 ଅପରାଧୀ। ଗତ 2019 ମେ 29 ତାରିଖରେ ଘଟିଥିବା ଏକ ହତ୍ୟାକାଣ୍ଡରେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସୂଚନା ଅନୁଯାୟୀ, ବେଗୁନିଆରେ ରହୁଥିବା ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକ ତାଙ୍କର ଏକ ବନ୍ଧୁଙ୍କର ବାହାଘରକୁ ଭୁବନେଶ୍ୱରସ୍ଥିତ ବାଣୀବିହାର ଆସିଥିଲେ। ବାହାଘରକୁ ଆସିଥିବା ସମୟରେ ସାଲିଆ ସାହିରେ ରହୁଥିବା ସିକନ ମହାରଣା, ସିଲୁ ସୌମ୍ୟରଞ୍ଜନ ମହାପାତ୍ର, ବିକ୍ରମ ବାରିକଙ୍କ ସହ ପ୍ରଥମେ ବଚସା ଓ ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ପରେ ଝଗଡ଼ା କମିବା ପରେ ସମସ୍ତେ ନିଜ ନିଜ କାମରେ ଚାଲିଯାଇଥିଲେ। କିନ୍ତୁ ପ୍ରତିଶୋଧର ବଶବର୍ତ୍ତୀ ହୋଇ ରିଙ୍କୁକୁ ଜୀବନରୁ ମାରିଦେବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥିଲେ। ବାହାଘର ପାର୍ଟିରୁ ଫେରିଲା ବେଳେ ରିଙ୍କୁ ସ୍ୱାଇଁଙ୍କ ଉପରକୁ ବୋମାମାଡ଼ କରିଥିଲେ ଏହି ଦୁର୍ବୃତ୍ତମାନେ। ଫଳରେ ଶୋଚନୀୟ ଅବସ୍ଥାରେ ତାଙ୍କୁ ସମସ୍ତେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ହତ୍ୟା ହୋଇଥିବା ଜଣାପଡ଼ିଥିଲା ଓ ପୋଲିସ ଏଥିରେ ସନାତନ ରେଡ୍ଡି ଓ ବିକ୍ରମ ରେଡ୍ଡିଙ୍କୁ ଗିରଫ କରିଥିଲା। ସେବେଠାରୁ ଫେରାର ଥିବା 5 ଜଣ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ଆଜି ସେ ସମସ୍ତ ଅପରାଧୀଙ୍କୁ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାଖରୁ ରେଡ୍ ହ୍ୟାଣ୍ଡରେ ଗିରଫ କରାଯିବା ସହ ସେମାନଙ୍କ ପାଖରୁ ଏୟାର ଗନ୍ ଓ ପଲସର ଜବତ କରାଯାଇଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
2019 29 ମେରେ ନୟାପଲ୍ଲୀ ଥାନାରେ ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକଙ୍କର ହତ୍ୟା ହେଇଥିଲା। ସେଥିରେ ସଂଘବଦ୍ଧ ଭାବରେ କିଛି ଆକ୍ୟୁଜ୍ ଇନଭଲ୍ଭ ଥିଲେ। ସେ ସମୟରେ 2 ଜଣଙ୍କୁ ଗିରଫ କରାହେଇଥିଲା। ଆଜି ନୟାପଲ୍ଲୀ ଥାନାରେ ଆଉ 5 ଜଣଙ୍କୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ଼ କରାହେଉଛି। ବଳରାମ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ଗଣେଶ ବେହେରା, ଶୁଭରାଜ ମହାରଣା ଏବଂ ଅଚ୍ୟୁତାନନ୍ଦ ଦାସ। ତାଙ୍କଠାରୁ ଗୋଟେ ମୋଟରସାଇକେଲ ଏବଂ ଗୋଟେ ଏୟାର ଗନ୍ ସିଜ୍ କରାଯାଇଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।